ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ କର୍ମୀ ବିଜେପି ପାର୍ଟିରେ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ପଞ୍ଚାୟତର ରୋହିତ ବେହେରା ଓ ସପନ କୁମାର ପ୍ରଧାନଙ୍କ ନେତୃତ୍ୱରେ ରାଉତି ପଞ୍ଚାୟତର ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଏହି ମିଶ୍ରଣ ପର୍ବର ଅନୁଷ୍ଠିତ ସଭାରେ ବିଜେପିର ବିଧାନସଭା ପ୍ରାର୍ଥୀ ତଥା ଆଇନଜୀବୀ ପ୍ରଦ୍ୟୁମ୍ନ ନାୟକ, ଘୁମୁସର ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା ସଭାପତି ଇଞ୍ଜିନିୟର କବିରାଜ ବେହେରାଙ୍କ ସମେତ ଦଳର ଅନେକ ପୁରୁଖା କର୍ମୀମାନେ ଉପସ୍ଥିତ ଥିଲେ। ରାଉତି ପଞ୍ଚାୟତର ରାଉତି ଗ୍ରାମ, ମଳିଙ୍ଗି, ଭାବସର ଚାରିକଣିଆ ଓ ଜଗନ୍ନାଥପାଟଣା ଗ୍ରାମର ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାର ଓ ସ୍ଥାନୀୟ ବିଜେପି ନେତାମାନଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦେବା କହିଛନ୍ତି। ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।